ଆମେ ଶୁଣିବା ଆମର ସେଇ
ବଳଭଦ୍ରଙ୍କର ପୂଜା ସରିଲା ପରେ ଛେରା ପହଁରା ଆରମ୍ଭ ହେବ। ତେଣୁ ବର ମାଗିଥିଲେ ଯଥା
ଆଜ୍ଞା, ହୁଳହୁଳି ହରିବୋଲ ଦେଇଦେବୁ, ହରିବୋଲ, ହରିବୋଲ।
ସଦାସର୍ବଦା ବର ମାଗୁଛେ, ଆପଣଙ୍କ ଛେରା ପହଁରା କରିବି, ଆଉ କିଛି ମାଗୁନାହିଁ। ଯେତେବେଳେ କହିଲେ ଯେ କ'ଣ ମାଗୁଛ ମାଗ, ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଛନ୍ତି, କହିଲେ ତୁମେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋର ବଂଶରେ ଆମ୍ଭର ବୋଇଲେ ଧର୍ମ ଦାସ ଦେବ ମୋର। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ, ହେ ପ୍ରଭୁ, ମୋତେ ଯଦି ବର ଦେବା ପାଇଁ ଚାହୁଁଛ, ଏଇ ବର ଦିଅ, ମୋର ବଂଶରେ କେହି ରହିବେ ନାହିଁ। ଭଗବାନ କହିଲେ, କ'ଣ ଏଇ ବର କାହିଁକି ମାଗିଲ? ନା, ଏଇ ବର ମାଗିଲେ, ମୋତେ ଯଦି ବର ଦେବ, ମାଗୁଛି ଗୋସାଇଁ, ମୋର ବଂଶରେ କେହି ରହିବେନି ନାହିଁ। କାହିଁକି? ପୁତ୍ର ନାତି ଭୂମିବେଟି ଦେଉଳ ଆମ୍ବର, ଆମ୍ବର ବୋଇଲେ ଆନନ୍ଦରେ ହରିବୋଲ ହୁଳହୁଳି ଚାଲେ ସମସ୍ତେ। ହରିବୋଲ, ହରିବୋଲ, ହରିବୋଲ। ତେଣୁକରି ହରିବୋଲ ମାଧ୍ୟମରେ ଆପଣ ଠାକୁରଙ୍କୁ ଡାକୁଛନ୍ତି, କାରଣ ଏ ଅପୂର୍ବ ମୁହୂର୍ତ୍ତ ଗଲେ ଆଉ ମିଳିବ ନାହିଁ। ବର୍ଷରେ ଥରେ ଆଜ୍ଞା ଏ ମୁହୂର୍ତ୍ତ ଆସେ। ଆମ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପତିତ ପାବନଙ୍କୁ ଦେଖିବା ଦେବା ପାଇଁ ବାହାରକୁ ଆସନ୍ତି। ଏଇ ଭକ୍ତଙ୍କ ସହିତ ସେ ଲଢ଼ିବେ, ଭକ୍ତ ସହିତ ତାଙ୍କର ଟିକେ ଆମୋଦ ପ୍ରମୋଦ ହେବ, ଭକ୍ତମାନେ ତାକୁ ହଲେଇବେ, ଗୋଳେଇବେ, ନଚେଇବେ, କୁଦେଇବେ। ସେ ହେଉଛନ୍ତି ପରମ ଗତିଦାୟକ। ତେଣୁ ସେଇ ପ୍ରଭୁଙ୍କର ଲୀଳାକୁ ଆସ୍ୱାଦନ କରିବା ପାଇଁ ଭକ୍ତ ଅନେକ ସମୟରେ ଗାଇ ଉଠେ। ସେଇ କ'ଣ ଗାଇ ଉଠେ ନା, ନୟନକୁ ପତି ପକେଇ ପକାଇ ନିଶ୍ୱାସ ପକାଇ ପକା ପକାଇ ଗରୁଡ଼ ପାଇଁ ଅସୁବିଧା ହେବ। ପୁଲିସ ଭାଇମାନଙ୍କ ମୋର ଅନୁରୋଧ, ଟିକେ ଶୃଙ୍ଖଳା ରକ୍ଷା କରି ରଜାଙ୍କ ଆସୁଥିବା ଗାଡ଼ିକୁ ଟିକେ ଦୂରକୁ ରଖନ୍ତୁ। ତେବେ ଆମେ ବର୍ତ୍ତମାନ ରାଜା ଓହ୍ଲାଉଛନ୍ତି ଚାରମାଳରେ। ବର୍ତ୍ତମାନ ତାଙ୍କୁ ପଣ୍ଡିତମାନେ ଧରିକି ଆସୁଛନ୍ତି। ଛେରା ପହଁରା କାର୍ଯ୍ୟ ସରିଗଲା ବଳଭଦ୍ରଙ୍କର, ତାପରେ ଯିବେ ମହାରାଜ। ଏବଂ ସେଇ କାର୍ଯ୍ୟ ଦେଖିବା ପାଇଁ ସ୍ୱର୍ଗରେ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏ ଅପୂର୍ବ ସ୍ୱର୍ଗ ପୁରୁଷ ତମସ୍ୟ ଯେ କଦାଚିତ ମନୁଷ୍ୟ ଯାହାକୁ ଲୀଳା କରିବା ପାଇଁ ସେ ତ ଆସୁଛନ୍ତି ନା, ତେଣୁ ସେଇ ଲୀଳାରେ ଆସୁଛନ୍ତି। ତେଣୁ ଏ ଲୀଳାକୁ ଯିଏ ବୁଝିପାରିବ ସେ ତ ଅନେକ ଲୀଳା କହିଛନ୍ତି। ଦିଆଯାଉଛି, ସେ ଖାଉଛନ୍ତି ନା ଖାଉନାହାନ୍ତି? ସେ କହିଲେ, ଆଜ୍ଞା ଖାଉଛନ୍ତି। ଆଉ ଯଦି ଖାଉଛନ୍ତି ମାନେ ପ୍ରମାଣ ଦେବ, ଯଦି ନ ଖାଉଥାନ୍ତି ତାହେଲେ ତୁମର ମୁଣ୍ଡ କାଟ ହବ। ଏ କଥା ଶୁଣିଲା ପରେ ଚିନ୍ତାରେ ପଡ଼ିଗଲେ ବଡ଼ ପିତା। କହିଲେ, କ'ଣ କରିବା? ହଁ ତ କହିଦେଲି, ଖାଉଛନ୍ତି ନା ନାହିଁ ପ୍ରମାଣ ଜାଣିନାହିଁ। ଏବେ ଯାଉଛି ସମୁଦ୍ରରେ ଭାସ କରି ଜୀବନ ହତ୍ୟା କରିବି। ଯେତେବେଳେ ଯାଉଛି ସମୁଦ୍ର କୂଳକୁ ରାତିରେ ଜୀବନ ହତ୍ୟା କରିବା ପାଇଁ, ତେଣୁ ଡେଇଁ ପଡ଼ିବି। ସେହି ସମୟରେ ଗୋଟେ ଛୋଟ ପିଲାଟି ଆସି ପାଖରେ ପହଞ୍ଚିଗଲେ। ଗୋସାଇଁ, କୁଆଡ଼େ ଯାଉଛ? ତା ତୋ କ'ଣ ଜାଣିବା ଦରକାର, ମୁଁ ନିଜେ ଆତ୍ମବିସର୍ଜନ କରିବି। ଏ କଥା ଶୁଣିଲା ପରେ ସେ ପିଲା କହିଲା, ଗୋସାଇଁ, ଏଇ କଥା ମୁଁ କହିଦେଉଛି, ତୁମେ ଯା, ଆତ୍ମହତ୍ୟା କାହିଁ କରିବ? ଏ ଜଗନ୍ନାଥ କାହିଁ ହେଲା। ହେଇସାରିଲା ପରେ ଯେତେବେଳେ ଲଡ଼ୁକୁ ଓଜନ କରାଗଲା, ନିର୍ଦ୍ଦିଷ୍ଟ ଓଜନରେ 60 ହେଉଛି, ଭୋଗ ହେଉଛି ବିଶ୍ୱାସ, ସେ ଖାଉଛନ୍ତି। ତେଣୁ ଆମେ ବିଶ୍ୱାସ କରିବା ପାଇଁ ପଡ଼ିବ। ସେ ହେଉଛନ୍ତି ଜଗତର ନାଥ। ନ ଖାଉଥିଲେ 60 ଖାଉଛୁ କାହିଁକି? ଯେ ସେ ସୁନ୍ଦର ଭାବରେ ଭକ୍ତ ପାଇଁ ସେଇଥିପାଇଁ କହିଲେ, ଆରେ ସେ କ'ଣ ଖାଉଛି? ଭାତ ପାରିବ ହେ ଭାତ ଜଗନ୍ନାଥ ତାଙ୍କର ସରିବ ହେ ଭାତ ଭିକା ଜଗନ୍ନାଥ। ଅର୍ଥାତ୍ ଭାତ ଭିକା ଜଗନ୍ନାଥ, ଭାତ ବିକି ଚଳୁଛୁ। ଯେତେବେଳେ ଯେଭଳି ଭାବରେ ହୋଟେଲ କରାଗଲା, ସେଭଳି ଭାବରେ ନିଶା ଏହା ତୁମେ ଭକ୍ତର ପରାକାଷ୍ଠା, ଭକ୍ତଙ୍କର ଏଇଭଳି ଉପାସ ଖାଅ। କିନ୍ତୁ ମୁଁ ଏଥି ନାହିଁ ପଲକ ପଡ଼ିଲା ମାଛ ଯେପରି ଭାବେ ଗୋଲ ଆସେ, କାହିଁକି ପଡ଼େ ନା? କାରଣ ସେ ଏଇ ଦିଗରେ କେବଳ ଦର୍ଶନ ଦେବେ, ଦେଖା ହେବ। ସେ ଯଦି ଶୋଇପଡ଼ିବେ ତାହେଲେ ବନ୍ଧୁଙ୍କ କଥା ବୁଝିବ କିଏ? କିଏ ଶୁଣନ୍ତି ନାହିଁ। ସଦାସର୍ବଦା ଭକ୍ତଙ୍କର ଆମକୁ ଶୁଣିଥାନ୍ତି କଥାକୁ। ଭକ୍ତ କେବେ ଡାକୁଛି, କୋଉ ଡାକିବ, ରାତିରେ ଡାକିବ।
କ୍ଷୀର